Hello friends, welcome to my channel. Good morning all of you. ଆଜି ଆପଣମାନଙ୍କ ପାଇଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ତା'ର ଆପଣମାନଙ୍କର ପରିବର୍ତ୍ତନକୁ ନେଇକି ଆସିଛି, ଯାହା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆଉ ସବୁ ଅର୍ଗାନାଇଜେସନରେ ଆପଣମାନଙ୍କ ଯେଉଁ ତ୍ରୁଟି ଦେଖାଯାଉଛି ଏକ୍ଜାମ୍ରେ କଣ୍ଡକ୍ଟ କରିବାରେ, ତାକୁ ଏଇଟା ସମାଧାନ କରିବା ପାଇଁକି ଆଗକୁ ଏଇଟା ଅପଡ଼େଟ୍ ଆସିଛି। ତା ବିଷୟରେ ଡିଟେଲ୍ସରେ ଜାଣିବା। ତ ଆର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। Telegram channel link video description ମିଳିଯିବ, ସେଠି ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ତ କ'ଣ ଆସିଛି, ଏଇଟା ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ହେବ, ଯେଉଁମାନେ କି ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ କିଛି ତ୍ରୁଟି ଯେଉଁ ପାଇଁକି ସେମାନେ ଏକ୍ଜାମ୍ ପାସ୍ କରିପାରୁନାହାନ୍ତି। ଆଉ ବହୁତ କିଛି ରେଜଲ୍ଟ ହେଉ, ଯାହା ବି ହେଉ, ବହୁତ କିଛି ବିଳମ୍ବ ହେଉଛି। ମାନେ ଏକ୍ଜାମ୍ର ନିୟମଟା ହିଁ ଆପଣମାନଙ୍କ ପାଇଁକି ଠିକ୍ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯାହାକୁ ଠିକ୍ ପାଇଁକି କରିବା ପାଇଁକି ଏଇଟା ଆପଣଙ୍କ ଅପଡ଼େଟ୍ ଆସିଛି। କିନ୍ତୁ ଏ ଅପଡ଼େଟ୍ଟା ଆସିଛି ସିନା, କିନ୍ତୁ ଯେତେବେଳେ ଆପଣମାନଙ୍କ ଏକ୍ଜାମ୍ ଠିକ୍ ଭାବେ ନିୟମଟା ପାଳନ ହେବ, ସେ ପର୍ଯ୍ୟନ୍ତ ଯାଇ ଆପଣମାନଙ୍କର କିଛି କହିହେବନି। ଏକ୍ଜାମ୍ ଠିକ୍ ଭାବେ କଣ୍ଡକ୍ଟ ହେଲେ ଯାଇକି ଏ ନିୟମଟା ଆପଣଙ୍କର ସେତେବେଳେ ଆପଣଙ୍କର କାମରେ ଆସିବ। ଦେଖନ୍ତୁ, କ'ଣ ପାଇଁ ପ୍ରେସ୍ ପାଇଁ ଟିପ୍ପଣୀ ଆସିଛି। ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁସୂଚିତ ସାଧାରଣ ନିବାରଣ ବିଧେୟକ 2024। ଓଡ଼ିଶା ଲୋକସେବା ଆୟୋଗ, ଆପଣ ଜାଣିଥିବେ OPSC। ଓପିଏସ୍ସିରେ ବି ଆପଣମାନଙ୍କର କ'ଣ ବହୁତ କିଛି ନିଯୁକ୍ତି ଆପଣଙ୍କର ଆସୁଛି, ବହୁତ ଟାଇପ୍ର। ଆପଣ ମେଡ଼ିକାଲ ହେଉ, ଆପଣଙ୍କର ସିଭିଲ୍ ସର୍ଭିସ୍ ହେଉ କି ଆପଣମାନଙ୍କର ଏଗ୍ରିକଲଚର୍ ହେଉ, ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର୍ ହେଉ, ବହୁତ କିଛି ଆପଣଙ୍କର ପୋଷ୍ଟ ଆସୁଛି ଓପିଏସ୍ସିରେ। ତା ସହିତ ଆପଣଙ୍କର ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, OSSSC ବିଷୟରେ ସବୁ ଜାଣିଥିବେ। ଆଉ OSSSରେ ଆପଣମାନଙ୍କୁ ଅଧିକା ତ୍ରୁଟି ଦେଖାଯାଇଥାଏ ଏକ୍ଜାମ୍ କଣ୍ଡକ୍ଟରେ। ଏଇଟା ତ ଆପଣମାନଙ୍କୁ ହିଁ ଜଣା, ସମସ୍ତଙ୍କୁ, ସବୁ ପିଲାଙ୍କୁ ଜଣା। OSSSରେ ବି କିଛି ଆପଣଙ୍କର ହେଉଥିଲା, ଏବେ କିନ୍ତୁ ଆପଣ କିଛି ବି ତ୍ରୁଟି ଦେଖାଯାଇନି, ଠିକ୍ ଭାବେ ଏକ୍ଜାମ୍ କଣ୍ଡକ୍ଟ ହେଉଛି। ଆପଣଙ୍କ ବହୁତ ଦିନ ତଳେ କିଛି ତ୍ରୁଟି ଦେଖାଯାଇଥିଲା ଏକ୍ଜାମ୍ କଣ୍ଡକ୍ଟକୁ ନେଇକି, ତା ବିଷୟରେ ବି ଆପଣମାନେ ଜାଣିଥିବେ OSSSରେ। କିନ୍ତୁ ଏବେ ତା ଆପଣମାନଙ୍କ ଠିକ୍ ଭାବେ ଚାଲୁଛି, ଏକ୍ଜାମ୍ କଣ୍ଡକ୍ଟ ହେଉଛି। କିନ୍ତୁ ଏସବୁ ଯେ ସବୁ ଅର୍ଗାନାଇଜେସନ୍ ପାଇଁ, ଖାଲି OSSSC ପାଇଁ ନୁହେଁ କି OSSC ପାଇଁ ନା OPSC ପାଇଁ, ସବୁ ଅର୍ଗାନାଇଜେସନ୍ ଆପଣମାନଙ୍କ ଯେଉଁ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତା ପାଇଁକି ଏଇଟା ନିହାତି ହେବା ଦରକାର। ଯେଉଁ ବି ଅର୍ଗାନାଇଜେସନ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି, ଆଉ ଠିକ୍ ଆପଣଙ୍କର ଏଜେନ୍ସିକୁ ଦେବା ଦରକାର, ଯାହାଦ୍ୱାରା ଆପଣ ଏକ୍ଜାମ୍ ଠିକ୍ ଭାବେ କଣ୍ଡକ୍ଟ ହେଇପାରିବ। ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼ ଅର୍ଗାନାଇଜେସନ୍ ଆପଣ ସରି ଏଜେନ୍ସି ଅଛନ୍ତି, ତାଙ୍କ ହାତରେ ଏକ୍ଜାମ୍ କଣ୍ଡକ୍ଟ କଲେ ଏକ୍ଜାମ୍ ଆପଣ ଠିକ୍ ହେବନି। ଆଉ କମ୍ପ୍ୟୁଟର ଯେଉଁ ଆପଣଙ୍କ ସେଣ୍ଟର ଯେଉଁ ରହୁଛି, ଏକ୍ଜାମ୍ ସେଣ୍ଟର ସବୁ ବି ଠିକ୍ ହେବା ଦରକାର। ଖାଲି ଆପଣଙ୍କର ନିୟମ ଇଏ ଚେଞ୍ଜ କରିଦେଲେ କିଛି ହେବନି, ସେଣ୍ଟର ଯେଉଁ ଅଛି ସେଇଟା ଠିକ୍ ହେବା ଦରକାର। ପିଲାମାନଙ୍କର ବି ମତ ରହିବା ଦରକାର। ସେଣ୍ଟର ମୁଁ ଆପଣଙ୍କ ARI ଅମିନରେ ବି ଏସବୁ ଦେଖାଯାଇଥିଲା, ସେଣ୍ଟରକୁ ନେଇକି ଯେଉଁ କଣ୍ଡକ୍ଟ ହେଇଥିଲା ଏକ୍ଜାମ୍। ତ ସବୁ କିଛି ଠିକ୍ ହେବା ଦରକାର। ଦେଖନ୍ତୁ, ଆପଣ କ'ଣ ଲେଖା ହେଇଛି, ତାପରେ ପରେ ଆମେ ଆମର ଯେଉଁ ଅଛି ମନ୍ତବ୍ୟ ଦେବା, ତା ଉପରେ କ'ଣ କ'ଣ ରହୁଛି। ଓଡ଼ିଶା କର୍ମଚାରୀ OSSSC, Odisha କର୍ମଚାରୀ ଚୟନ ଆୟୋଗ OSSC, ସେବା ଚୟନ ବୋର୍ଡ଼, ଓଡ଼ିଶା ପୁଲିସ ଚୟନ ବୋର୍ଡ଼ ଆପଣ OPRB, Odisha ଶିକ୍ଷା ରାଜ୍ୟ ପ୍ରବଣ ମଣ୍ଡଳୀ ନିୟମାବଳୀ 1992 ଅନୁଯାୟୀ ଗଠିତ ରାଜ୍ୟ ପ୍ରବଣ ମଣ୍ଡଳୀ, ଓଡ଼ିଶା ବୃତ୍ତିଗତ ଶିକ୍ଷା ପ୍ରତିଷ୍ଠାନ ନାମଲେଖା ନିୟନ୍ତ୍ରଣ ଏବଂ ଫି ନିର୍ଦ୍ଧାରଣ 2007 ବିଧେୟକ ଦ୍ୱାରା ନିୟନ୍ତ୍ରିତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଏବଂ ରାଜ୍ୟ ସରକାର ବିଭାଗ ସେମାନଙ୍କ ସମ୍ପୃକ୍ତ ଅଧୀନସ୍ଥ କାର୍ଯ୍ୟାଳୟ କର୍ମଚାରୀ ନିଯୁକ୍ତି ପାଇଁ ରାଜ୍ୟ ସରକାର ଦ୍ୱାରା ନିୟୋଜିତ କିମ୍ବା ଗଠିତ ଚୟନ ଏଜେନ୍ସି କମିଟି ଏବଂ ରାଜ୍ୟ ସରକାର ଦ୍ୱାରା ସମୟ ସମୟରେ ସୂଚିତ କରାଯାଉଥିବା ଅନ୍ୟ କର୍ତ୍ତୃପକ୍ଷ ନିଯୁକ୍ତି ଏଜେନ୍ସି ଦ୍ୱାରା ପରିଚାଳିତ ସମସ୍ତ ସରକାରୀ ପରୀକ୍ଷା ପ୍ରକ୍ରିୟା ବିଭିନ୍ନ ପ୍ରକାର ଅନ୍ୟାୟ ଯଥା ମିଥ୍ୟା ପରିଚୟ ପ୍ରଦାନ, ଅନ୍ୟାୟ ହେଉଛି, ତା ସହିତ ମିଥ୍ୟା ପରିଚୟ ପ୍ରଦାନ, ଆପଣମାନଙ୍କ ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା ସମ୍ବନ୍ଧୀୟ ସୂଚନା ଲିକ୍ କରିବା, ଯେମିତି ଆପଣଙ୍କ କୋଶ୍ଚିନ୍ ପତ୍ର ଲିକ୍, ପରୀକ୍ଷା ହଲ୍ ଭିତରକୁ ଅନଧିକୃତ ଲୋକଙ୍କୁ ନିଷେଧ କରିବା ତଥା ବ୍ୟାଘାତ ସୃଷ୍ଟି ଇତ୍ୟାଦିକୁ ରୋକିବା ଏବଂ ସାର୍ବଜନୀନ ପରୀକ୍ଷାର ଅଖଣ୍ଡତା ବଜାୟ ରଖିବା ନିମନ୍ତେ ଓଡ଼ିଶା ସାର୍ବଜନିକ ପରୀକ୍ଷା ଅନୁସୂଚିତ ସାଧନ ନିର୍ମାଣ ବିଧେୟକ 2024 ପ୍ରଣୟନ ଆବଶ୍ୟକତା ରହିଛି। ତ ଏଇଟା ଆପଣଙ୍କ ଲେଖାଯାଇଛି। ଏହି ଅଧିନିୟମ ଅଧୀନରେ ଆପଣଙ୍କ ସମସ୍ତ ଅପରାଧ ଜାମିନ ବିହୀନ ରଫା ଅଯୋଗ୍ୟ ଆପଣଙ୍କ ହେବ। କୌଣସି ବ୍ୟକ୍ତି ଅନୁଚିତ ଉପାୟ ଅପରାଧର ଆଶ୍ରୟ ନେଲେ ତାକୁ 3ରୁ 5 ବର୍ଷ କାରାଦଣ୍ଡ। ତ ଆପଣମାନେ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟରେ କିଛି ବି ତ୍ରୁଟି ଦେଖାହେଲା, ସେଥିପାଇଁ ଆପଣମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ଆଉ କାରାଦଣ୍ଡ ବି ଭୋଗିବାକୁ ପଡ଼ିବ, ଯେଉଁଟାକି ବହୁତ ବଢ଼ିଆ ନିୟମ। 3ରୁ 5 ବର୍ଷ କାରାଦଣ୍ଡ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦଣ୍ଡରେ ଦଣ୍ଡିତ କରାଯିବ। ସେବା ପ୍ରଦାନ କରି ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହ ଦଣ୍ଡିତ ହେବେ।
ଏବଂ ଏହିପରି ସେବା ପ୍ରଦାନକାରୀଙ୍କ ଠାରୁ ଆନୁପାତିକ ପରୀକ୍ଷା ଖର୍ଚ୍ଚ ମଧ୍ୟ ଆଦାୟ କରାଯିବ। ଜୋରିମାନା ପଇଠ କରିବାରେ ବିଫଳ ହେଲେ ଭାରତୀୟ ନ୍ୟାୟ ସଂହିତା 2023ର ବ୍ୟବସ୍ଥା ଅନୁଯାୟୀ ଅତିରିକ୍ତ କାରାବାସ ଦଣ୍ଡ ଲାଗୁ କରାଯିବ। ଜୋରିମାନା ନଦେଲେ ସେମାନେ ଯେଉଁମାନେ ଏକ୍ଜାମ୍ କଣ୍ଡକ୍ଟ କରିବେ, ସେମାନେ କାରାଦଣ୍ଡ ଲାଗୁ କରାଯିବ ତାଙ୍କ ପାଇଁକି। ତ ଏଇଟା ଆପଣଙ୍କର ଲେଖାଯାଇଛି, ବହୁତ ଭଲ ନିୟମ। ଗୋଟେ ଡର ରହିବ ସେମାନଙ୍କ ମଧ୍ୟରେ ଆଉ ସେମାନେ ଠିକ୍ ଭାବେ ଏକ୍ଜାମ୍ କଣ୍ଡକ୍ଟ କରିବେ। ତ ଏଇ ନିୟମ ତ ଆସିଯାଇଛି, ତ କେତେ ସଫଳ ରହୁଛି ଆଗକୁ ସେଇଟା ଦେଖିବାକୁ ପଡ଼ିବ। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଭଲ ନିୟମ ହୋଇଛି, ତ ଦେଖ କ'ଣ ଆପଣଙ୍କର ହେଉଛି, ଏକ୍ଜାମ୍ କେମିତି କ'ଣ କଣ୍ଡକ୍ଟ ହେଉଛି, ଆପଣଙ୍କୁ ଆଗକୁ ଜଣାପଡ଼ିବ। ଗଭର୍ଣ୍ଣମେଣ୍ଟରେ ଏତେ ସବୁ ନିୟମ କରାଯାଉଛି, ସେ ନିୟମକୁ ଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ ଆଗକୁ ଜଣାପଡ଼ିବ। ଖାଲି ଆପଣଙ୍କର ଅପଡ଼େଟ୍ ଆସିଗଲେ ହେବନି। ଏଠି ଆପଣଙ୍କର ଇଂଲିଶରେ ମଧ୍ୟ ଆପଣଙ୍କ ସେଇଆ ଲେଖାଯାଇଛି। ତ ଏଇଟା ଆପଣଙ୍କର କୁହାଯାଇଛି ଏକ୍ଜାମ୍ର ନିୟମକୁ ନେଇକି। ଏକ୍ଜାମ୍ ନିୟମରେ ଆପଣମାନେ ଜାଣିଥିବେ, କେଉଁଠି କୋଶ୍ଚିନ୍ ପତ୍ର ଲିକ୍ ହେଲା, କେଉଁଠି ଆପଣଙ୍କର ମିଥ୍ୟା ପରିଚୟ, ଯେମିତି ଆପଣଙ୍କ କିଛି କିଛି ଜାଗାରେ ଯେଉଁ ମିଥ୍ୟା ପରିଚୟ ଦେଇକି, ସେ ପ୍ରମାଣପତ୍ର ଦେଇକି ଏକ୍ଜାମ୍ ହଲ୍ରେ ବସିବା, ଆଉ ବହୁତ କିଛି ଆପଣଙ୍କର ଏଇଟା ଜେଟିଏସ୍ରେ ବି ଦେଖାଯାଇଥିଲା। ତା ସହିତ ଆପଣଙ୍କର ଅଲଗା ଅଲଗା ଯେଉଁ ଅଛି ଆପଣଙ୍କର ଅର୍ଗାନାଇଜେସନ୍, OSSS ତ ଅଧିକାଂଶ ଦେଖାଯାଏ। ତ ଏସବୁ ଆପଣଙ୍କର ରହୁଛି। ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ଆପଣ କିଛି ପିଲା ବି କମେଣ୍ଟ ସେକ୍ସନ୍ ଲେଖୁଛନ୍ତି କରପସନ୍ର, ଆପଣମାନେ କରପସନ୍ ପ୍ରୁଫ୍ ଦିଅନ୍ତୁ। କରପସନ୍ ପ୍ରୁଫ୍ ଆପଣମାନଙ୍କୁ ଏଇ ଦେଖନ୍ତୁ, ଏଇ ଗୋଟେ କରପସନ୍ ପ୍ରୁଫ୍ ସହିତ ଆପଣଙ୍କ ଯଦି ଏମିତି ନ ହେଇଥାନ୍ତା, ଏ ନିୟମ କେବେ ବି ଆସିନଥାନ୍ତା ଆପଣମାନଙ୍କ ପାଇଁକି। ଏଇଟା ବି ମନେ ରଖନ୍ତୁ। ଆଉ ନ୍ୟୁଜ୍ ପେପରରେ ଯାହା ବି ଅପଡ଼େଟ୍ ଆସୁଛି, କେବେ ବି ଆପଣଙ୍କର ମିଛ ନୁହେଁ। କେଉଁଠି କ'ଣ ହେଲା, ସେଇଟା ଅଲରେଡ଼ି ଆପଣଙ୍କର ନ୍ୟୁଜ୍ ପେପରରେ ପବ୍ଲିଶ କରୁଛି। ଯାହା ବି ହେଉ, ଅଫିସିଆଲ୍ ନୋଟିସ୍ ମଧ୍ୟ ପବ୍ଲିଶ କରୁଛି। ତ ଯାହା ବି ହଉ, ଆପଣମାନଙ୍କୁ ଜାଣିବାକୁ ପଡ଼ିବ କରପସନ୍ ହେଉଛି। କରପସନ୍କୁ ରୋକିବାଟା ହିଁ ଆପଣମାନଙ୍କ ପାଇଁକି ନିହାତି ଦରକାର। ଭଲ ଭଲ ଷ୍ଟୁଡ଼େଣ୍ଟ ଯେଉଁମାନେ ଆପଣଙ୍କର ପ୍ରିପାରେସନ୍ ଭଲ କରୁଛନ୍ତି, ଭଲ ମାର୍କ ରଖିଛନ୍ତି, କ୍ୟାରିୟର ମାର୍କ, କିନ୍ତୁ ସେମାନେ ଜବ୍ ପାଉନାହାନ୍ତି। ଯେଉଁମାନଙ୍କର କମ୍ ମାର୍କ ଅଛି, ସେମାନେ ପାଉଛନ୍ତି ଜବ୍। ତ ଏଇଟା ଦେଖିବାକୁ ପଡ଼ିବ ଆଗକୁ। ଆପଣମାନଙ୍କ ନିହାତି ବଦଳିବା ଦରକାର ଆଗକୁ। କ'ଣ ଆପଣଙ୍କର ରହୁଛି ଆ ଉପରେ ମନ୍ତବ୍ୟ, ଆପଣ କମେଣ୍ଟ ସେକ୍ସନରେ କହିପାରିବେ ୟାକୁ ନେଇକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OPSC ହେଉ, ଆପଣଙ୍କ OSSC ହେଉ କି ଆପଣ ଓଡ଼ିଶା ପୋଲିସ ହେଉ କି OSSSC ହେଉ, ତ ଯେଉଁ ବି ଅର୍ଗାନାଇଜେସନ୍, ଆପଣ ଠିକ୍ ଭାବେ ଏକ୍ଜାମ୍ କଣ୍ଡକ୍ଟ କରିବା ନିହାତି ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.